ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟା। ମୁଁ ତ ବହୁତ ଏକ୍ସାଇଟେଡ ଅଛି, କାହିଁକି ନା ରଜ କୁଇନକୁ ମୁଁ ପାର୍ଟିସିପେଣ୍ଟ ହେଇକି ଆସିଥିଲି ଆଉ ଏବେ ମେଣ୍ଟର ହେଇକି ରହିବୁ। ଆମେ ଚାରି ଜଣ ବହୁତ ସାରା ମଜା କରିବୁ, ମସ୍ତି କରିବୁ। ତା ସହିତ ଆମ ଟିମରେ ଯୋଉ ପିଲାମାନେ ଥିବେ ତାଙ୍କୁ ବି ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ କରିବୁ, ଯେମିତି ସେମାନେ ସବୁ ରାଉଣ୍ଡରେ ନିଜର ବେଷ୍ଟ ଦେବେ। ଜି-ସାର୍ଥକର ଏଇଟା ଗୋଟେ ଛୋଟ ପ୍ରୟାସ, ରଜ କୁଇନ୍ ମାଧ୍ୟମରେ ସବୁ ଝିଅ ମାନଙ୍କର ସ୍ୱପ୍ନକୁ ସାକାର କରିବା। ତ ଏଇ ଛୋଟ ପ୍ରୟାସରେ ସମସ୍ତେ ସାମିଲ ହେଇ ମୁଁ ତ ସବୁ ଝିଅମାନଙ୍କୁ କହିବି, ଯୋଉମାନଙ୍କର ଇଚ୍ଛା ଅଛି ସେମାନେ ନିଶ୍ଚୟ ଅଡିସନ ଦବାକୁ ଆସନ୍ତୁ, ବହୁ ମାତ୍ରାରେ ଅଡିସନ ଦିଅନ୍ତୁ, ହାର୍ଡୱାର୍କ କରନ୍ତୁ, ନିଶ୍ଚୟ ସକ୍ସେସ ହେବେ। ଆଉ ମେ 4 ତାରିଖରୁ ରଜ କୁଇନ୍ 2024 ଉଡ଼ିଯା ଆକାଶଟା ତୋର ଦେଖିବାକୁ ଜମାରୁ ଭୁଲିବେନି, ପ୍ରତି ଶନିବାର ରବିବାର ରାତି ଠିକ 9:30ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, ଆପଣ ସମସ୍ତଙ୍କର ଧାରା। ରଜ କୁଇନ୍ 2024, ରଜ କୁଇନ୍ ସାଙ୍ଗରେ ମୁଁ 2 ବର୍ଷ ହେଲା ଜଡ଼ିତ। ରଜ କୁଇନ୍ ବୋଧେ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ, ସବୁଠୁ ଲୋକପ୍ରିୟ ରିଆଲିଟି ଶୋ, ସବୁଠୁ ଅଧିକ ବୋଧେ ଇଣ୍ଡଷ୍ଟ୍ରିକୁ ଯଦି କିଏ କଣ୍ଟ୍ରିବ୍ୟୁଟ୍ କରିଛି ତାହେଲେ ସେଇଟା ରଜ କୁଇନ୍। ଆଉ ସେମ୍ 2 ବର୍ଷ ହେଲା ସେୟା ମୁଁ ବି ତାର ଗୋଟେ ପାର୍ଟ। ମତେ ସେଥିପାଇଁ ବହୁତ ପ୍ରାଉଡ ଫିଲ୍ ହଉଛି। ଆଉ ରଜ କୁଇନ୍ ଆଗରୁ ଥିଲା କି ତମେ ଯଦି ଆର୍ଟିଷ୍ଟ ହବା ପାଇଁ ଚାହୁଁଛ କି ହିରୋଇନ ହବା ପାଇଁ ଚାହୁଁଛ ତାହେଲେ ରଜ କୁଇନ୍ ଆସ, ବଟ୍ ଏବେ ସେୟା ନାହିଁ। ତମେ ଯାହା ବି ହବା ପାଇଁ ଚାହୁଁଛ, ତମ ଯାହା ବି ଇଚ୍ଛା ଅଛି, ଯାହା ବି ସ୍ୱପ୍ନ ଅଛି, ତାକୁ ପଙ୍ଖ ଦେବା ପାଇଁ ଆମେ ଅଛୁ। ଆଉ ସେଇ ପଙ୍ଖ ଦେବା ପାଇଁ ଆମେ ଆଣିଛୁ ଆପଣଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ରଜ କୁଇନ୍ 2024। ଆସନ୍ତୁ, ନିଜ ସ୍ୱପ୍ନକୁ ପୁରା କରନ୍ତୁ, ଉଡ଼ିଯାଆନ୍ତୁ, ଉଡ଼ିଯା ଆକାଶଟା ତୋର। ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ମେ 4 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ଜି-ସାର୍ଥକରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ। ରଜ କୁଇନକୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ ଅଛି, କାହିଁକି ନା 2018ରେ ମୁଁ ଆଜ ଅ କଣ୍ଟେଷ୍ଟାଣ୍ଟ ଆସିଥିଲି ଆଣ୍ଡ ଫର୍ଷ୍ଟ ରନର୍ସ ଅପ୍ ବି ହେଇଥିଲି, ଆଣ୍ଡ ଏଥର ମୁଁ ଆଜ ଅ ମେଣ୍ଟର ଅଛି। ସୋ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି କି ମୁଁ ରଜ କୁଇନର ଗୋଟେ ଅଗେନ୍ ପାର୍ଟ ହେଇପାରିଛି, ଜି-ସାର୍ଥକର ଅଗେନ୍ ଗୋଟେ ପାର୍ଟ ହେଇପାରିଛି। ସୋ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି କି ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି, ଆମକୁ ଯୋଉ ଦାୟିତ୍ୱ ଦିଆହେଇଛି କି ଆମେ ତାଙ୍କୁ ଆଜ ଅ ମେଣ୍ଟର କିଛି ଗାଇଡ କରିବୁ, ତାଙ୍କୁ କିଛି ଶିଖେଇବୁ, ଲାଇଫର ଲେସନ୍ସ ଅଛି, ଏକ୍ସପିରିଏନ୍ସ ଅଛି, ତାଙ୍କ ସାଙ୍ଗରେ ସେୟାର କରିବୁ। ସୋ ୟେସ୍, ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଟିକେ ଟିକେ ଅଛି। କ୍ୱାଲିଟି, ରଜ କୁଇନ୍ ଗୋଟେ ଏମିତି ଶୋ ଯୋଉଠି କି କୋଉ ଗୋଟେ ସିଙ୍ଗଲ ଟ୍ୟାଲେଣ୍ଟକୁ ନେଇକି ଏଇଟା ଶୋ ନୁହଁ। ଏଇଟା ନା କି ଖାଲି ଡାନ୍ସର ଶୋ, ନା କି ଖାଲି ସିଙ୍ଗିଂର ଶୋ। ତ ଏଇଟା ଗୋଟେ କୁହନ୍ତି ନା, ଓଡିଆ ଘରେ ଗୋଟେ ଝିଅ ସର୍ବଗୁଣ ସମ୍ପନ୍ନ ହବା ଦରକାର, ତାକୁ ରୋଷେଇ ଆସୁଥିବା ଦରକାର, ତାକୁ ଘର କାମ ଆସୁଥିବା ଦରକାର। ଏମିତି ନୁହଁ କି ସେ ଡାନ୍ସରେ ପୁରା ପ୍ରୋ ହେଇଥିବା ଦରକାର, ବଟ୍ ହଁ, ସବୁ କ୍ୱାଲିଟି ତା ଭିତରେ ଥିବା ଦରକାର। ସୋ ସେମିତି ଝିଅ ଆମେ ଖୋଜୁଛୁ। ସେମିତି ବହୁତ ସାରା ଟ୍ୟାଲେଣ୍ଟେଡ ଝିଅ ଆସିବିଛନ୍ତି, ଯୋଉମାନଙ୍କର IQ ବହୁତ ଷ୍ଟ୍ରଙ୍ଗ, ଯୋଉମାନେ ବହୁତ ଟ୍ୟାଲେଣ୍ଟେଡ ଅଲରେଡି ଅଛନ୍ତି, କିଏ କିଏ ନିଜର ଅଲରେଡି ଗୋଟେ ଗୋଲ ସେଟ୍ କରିକି ରଖିଛନ୍ତି ଲାଇଫରେ କି ମତେ ଏଇଆ ହିଁ ହବାର ଅଛି। ତ ୟେସ୍, ବହୁତ ଭଲ ଭଲ ଝିଅ ଏଥର ଆସିଛନ୍ତି। ରଜ କୁଇନ୍ 2024, ଉଡ଼ିଯା ଆକାଶଟା ତୋର ଆସୁଛି ମେ 4 ତାରିଖରୁ ଶନିବାର ଆଉ ରବିବାର ରାତି 9:30ରେ। ସୋ ପ୍ଲିଜ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଦେଖିବାକୁ ଭୁଲିବେନି। ଆଣ୍ଡ ଯୋଉମାନେ ଏପର୍ଯ୍ୟନ୍ତ ଅଡିସନ ଦେଇ ମାନେ ଦେଇଛନ୍ତି, ଯୋଉମାନେ ଏପର୍ଯ୍ୟନ୍ତ ସିଲେକ୍ଟେଡ ହେଇଛନ୍ତି, ସେମାନଙ୍କୁ କହିବି ଅଲ୍ the best. ନିଜ ଲାଇଫର ଗୋଟେ ନୂଆ ଜର୍ଣ୍ଣି ଆପଣମାନେ ଆରମ୍ଭ କରିବାକୁ ଯାଉଛନ୍ତି। ସୋ ସ୍ୱପ୍ନ ଦେଖନ୍ତୁ, ତାକୁ ସାକାର କରିବାର ଦାୟିତ୍ୱ ହଉଛି ଆମର।
ନମସ୍କାର, ମୁଁ ହଉଛି ସ୍ମୃତି, ଆପଣମାନଙ୍କର ପ୍ରିୟ ମାନିନୀ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଜି-ସାର୍ଥକକୁ ଧନ୍ୟବାଦ ଦେବି, କାହିଁକି ନା ଜି-ସାର୍ଥକ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ନେଇ ଆସିଛି ଝିଅମାନଙ୍କ ପାଇଁ, ଯୋଉଥିରେ କି ସେମାନେ ତାଙ୍କର ସବୁ ପ୍ରକାର ଟ୍ୟାଲେଣ୍ଟ, ମାନେ ଆମ ଓଡିଶା ସଂସ୍କୃତି ପରମ୍ପରା, ଯୋଉ ଆମର ଘରୋଇ କାମଠୁ ଆରମ୍ଭ କରି ନିଜର ଟ୍ୟାଲେଣ୍ଟ, ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ ସବୁ ମାନେ ଟ୍ୟାଲେଣ୍ଟ ଶୋ କରିପାରିବେ। ତ thanks two ଜି-ସାର୍ଥକ। ଆଉ ମୁଁ ବି ତାର ଗୋଟେ ପାର୍ଟ ହେଇପାରିଛି ଆଜ ଏ ମେଣ୍ଟର, ତ ମୁଁ ବି ନିଜେ ମାନେ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ରହିଲା କଥା, ମୁଁ ବି ନିଜେ ସେଇ ଷ୍ଟେଜ ଦେଇକି ଆସିଛି, କାହିଁକି ନା ମୁଁ ବି ଗୋଟେ ପାର୍ଟିସିପେଟ ଥିଲି ରଜକୁ, ମାନେ ପାର୍ଟିସିପେଟ କରିଥିଲି ରଜ କୁଇନରେ। ତ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି, ଆସନ୍ତୁ, ନିଜର ସ୍ୱପ୍ନ ପୁରା କରନ୍ତୁ ଆଉ ଭଲସେ ପ୍ରିପେୟାର ହେଇକି ଆସନ୍ତୁ। ଆଉ ଆମେ ତ ଅଛୁ, ଆମେ ଯାହା ସବୁ ବି ଶିଖିଛୁ, ଆମେ ବି ଚେଷ୍ଟା କରିବୁ ପିଲାମାନଙ୍କୁ ସବୁ ଶିଖେଇବା ପାଇଁ ଗ୍ରୁମ୍। ତ ମୁଁ ଗୋଟେ କଣ୍ଟେଷ୍ଟେଣ୍ଟ ହିସାବରେ ଆସିଥିଲି, ତ ମୁଁ ବି ବହୁତ କିଛି ଶିଖିଲି। ମାନେ ଲାଇଫରେ ସବୁ ଜିନିଷ ଇଜିଲି ହେଇଯାଏନି, ତ ଧୀରେ ଧୀରେ ହିଁ ଆମେ ଗୋଟେ ପରେ ଗୋଟେ ପାହାଚ କ୍ରସ୍ କରିକି ହିଁ ଯିବା। ତ ଆପଣ ଯୋଉମାନେ ବି କିଛି ହଉନାହାନ୍ତି କି ଆପଣ କଟି ଯାଉଛନ୍ତି, ସେମାନେ ନିରାଶ ନ ହେଇକି ପୁଣି ଥରେ ଚେଷ୍ଟା କରନ୍ତୁ, ଯେହେତୁ କାହିଁକି ନା ସବୁ ଜିନିଷ ଇଜିଲି ହୁଏନି, ଟିକେ କଷ୍ଟ କରିବାକୁ ପଡେ, ବଟ୍ ନିହାତି ଆପଣ ସେଇ ଜାଗାରେ ପହଞ୍ଚିବେ, ନିଜ ସ୍ୱପ୍ନକୁ ପୁରା କରିବେ। ସେଇଥିପାଇଁ ତ ଜି-ସାର୍ଥକ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଶୋ ନେଇ ଆସିଛି, ରଜ କୁଇନ୍ ଉଡ଼ିଯା ଆକାଶଟା ତୋର। ମାନେ ଆପଣ ଆପଣଙ୍କ ସବୁ ସ୍ୱପ୍ନକୁ ଆମ ସହିତ, ଆମ ମାନଙ୍କ ସହିତ ମିଶିକି ପୁରା କରିପାରିବେ। ତ ଏଇ ମେ 4 ତାରିଖରୁ ଶୁଭାରମ୍ଭ ହଉଛି, ପ୍ରତି ଶନିବାର ରବିବାର ରାତି 9:30ରେ। ଦେଖିବାକୁ ଜମାରୁ ଭୁଲିବେନି ରଜ କୁଇନ୍ ଉଡ଼ିଯା ଆକାଶଟା ତୋର, କେବଳ ଜି-ସାର୍ଥକରେ।
हाँ, नमस्कार, जय जगन्नाथ। मैं प्रतीक सील, चीफ जी-सार्थक। हम लोग जी-सार्थक में कोशिश करते हैं दर्शकों को मनोरंजन अलग अलग प्रकार से करें, भले हमारे सीरियल्स के माध्यम से हो, वैरायटी ऑफ सीरियल्स हम लाते हैं, अलग अलग प्रकार के मूवीज लाते हैं, उसके प्रकार से भी हम उनका एंटरटेन करना चाहते हैं। वैसे ही हमारे रियलिटी शो में भी दर्शकों का भरपूर मनोरंजन करते हैं। डीओडी डांस उड़ीसा डांस बहुत सक्सेसफुल हुआ है, अब वो खत्म हुआ है तो उसके जगह में शुरू हो रहा रज कुइन। रज कुइन उड़ीसा का सबसे पुराना और सबसे पॉपुलर रियलिटी शो है। इसमें उड़ीसा के हर डिस्ट्रिक्ट से लड़कियां आती हैं, आके पार्टिसिपेट करती हैं। पर हमने जो किया है, इसको आगे बढ़ाया है, आगे बढ़ा के हम इसको कन्वर्ट किए हैं कि ये एक सपना पूरा करने का एक जरिया है, एक प्लेटफॉर्म है जहाँ पे लड़कियां जो कि डॉक्टर बनना चाहती हैं, इंजीनियर बनना चाहती हैं, फैशन डिजाइनर बनना चाहती है या एक्ट्रेस बनना चाहती है, वो बन सकती हैं और उससे कैसे आगे बढ़ सकती है, यही हमारा इरादा है और हम यही कोशिश करते हैं। इसीलिए हमारे मेंटर्स भी जो हैं, सारे रज कुइन के पुराने पार्टिसिपेंट्स हैं, जो कि हम अभी बड़े बड़े हीरोइंस बन चुके हैं हमारे प्लेटफॉर्म में, और ये आके मेंटरशिप प्रोवाइड करती है। और भी अलग अलग लोग आएंगे जो मेंटरिंग करेंगे और उन लोगों को सिखाएंगे कैसे जिंदगी में आगे बढ़ना है। हमारा इरादा है क्या उड़ीसा की हर लड़की इंस्पायर्ड हो, इंस्पायर्ड होके आगे बढ़े, अपने पाँव पे खड़े हुए और अपना सपना साकार पूरा करे और अपने माँ बाप का नाम रोशन करे। यही हमारे इरादे से हम रज कुइन ला रहे हैं और रज कुइन की जो पॉपुलैरिटी है वो बरकरार रहे, यही हम कोशिश करते हैं। जरूर देखिएगा, रात को 9:30 बजे शनिवार 4th of May से स्टार्ट हो रहा है। देख के जरूर हमें फीडबैक दीजिएगा कैसा लगा।